ନମସ୍କାର, ପ୍ରତିଦିନର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ ଆଟ୍ 9କୁ ସ୍ୱାଗତ କରୁଛି। ପ୍ରଥମ ନଜର ପକାଇବା ହେଡଲାଇନ୍ସ ଉପରେ।
Headlines is brought to you by
Lalchand Jewellers, Odisha's most trusted jeweler.
ପୁଣି ଖୋଲିଲା ଚିଟଫଣ୍ଡ ଠକେଇ ପେଡ଼ି। ବିଜେଡି ବିଧାୟକ ଦେବୀ ମିଶ୍ରଙ୍କ ଘରେ ସିବିଆଇ ରେଡ୍। ସିସୋର ମହାନଦୀ ବୋଟିଂ ପ୍ରକଳ୍ପକୁ ନେଇ ଖୋଳତାଡ଼। ଦେବୀ କହିଲେ, ପର୍ଯ୍ୟଟନ ମନ୍ତ୍ରୀ ଭାବେ ପ୍ରକଳ୍ପକୁ ଅନୁମତି ନିଜସ୍ୱ ନୁହେଁ, ଥିଲା ସରକାରୀ ନିଷ୍ପତ୍ତି। କେନ୍ଦ୍ରର କୃଷି ବିଲ୍କୁ ନେଇ ବଢୁଛି ବିରୋଧ। ପଞ୍ଜାବ ଓ ହରିୟାଣାରେ ଚାଷୀ ଆନ୍ଦୋଳନ ତୀବ୍ର। 24ରୁ 26 ଯାଏଁ ରେଳରୋକ ଧମକ। ହରସିମରତ କୌରଙ୍କ ଇସ୍ତଫା ପରେ ଏନ୍ଡିଏରେ ବି ମତଭେଦ। ପ୍ରଧାନମନ୍ତ୍ରୀଙ୍କ ଭରସା, ଚାଷୀଙ୍କୁ ମିଳିବ ଉଚିତ ପ୍ରାପ୍ୟ। ବଲିଉଡ ଡ୍ରଗ୍ସ ଲିଙ୍କ ମାମଲା, ହିମାଚଳ ପ୍ରଦେଶର ଆଉ ଜଣେ ପେଡଲରକୁ ଗିରଫ କଲା ଏନ୍ସିବି। ଗିରଫ ରାହିଲ ବିଶ୍ରାମଙ୍କଠାରୁ 1 କିଲୋ ଚରସ ଓ ନଗଦ 4.5 ଲକ୍ଷ ଟଙ୍କା ଜବତ। ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକଙ୍କ ସହ ଥିଲା ସିଧା ସମ୍ପର୍କ। ମୁଖ୍ୟମନ୍ତ୍ରୀଙ୍କ ଅସନ୍ତୋଷର ଇଫେକ୍ଟ। ଟ୍ୱିନ୍ ସିଟିରେ କୋଭିଡ ନିୟମ ଉଲ୍ଲଂଘନକାରୀଙ୍କୁ ସାବାଡ଼ କରିବାକୁ ଆକ୍ସନ ମୋଡ୍ରେ ପୋଲିସ। ନିଜେ ଘାଣ୍ଟୁଛନ୍ତି ଡିସିପି। ଏଣେ ଏନଫୋର୍ସମେଣ୍ଟ ନାଁରେ ଅଧିକ କଟକଣାକୁ ବ୍ୟବସାୟୀ ସଂଘର ବିରୋଧ। ରାଜ୍ୟରେ 4000 ତଳକୁ ଖସୁନି ଦୈନିକ କରୋନା ଆକ୍ରାନ୍ତଙ୍କ ଟ୍ରେଣ୍ଡ। ଗଲା ଆଉ 13 ଜୀବନ। ଏପଟେ ବିଏମ୍ସି କମିଶନରଙ୍କ ସୂଚନା, ଭୁବନେଶ୍ୱରରେ ଆଉ ବଢୁନି ପଜିଟିଭ ସଂଖ୍ୟା। କରୋନା ପରାମର୍ଶ ପାଇଁ ହ୍ୱାଟ୍ସଆପ୍ ନମ୍ବର ଜାରି କଲେ ରାଜ୍ୟ ସରକାର। ଦଶହରାରେ ମା ଦୁର୍ଗାଙ୍କ ମୂର୍ତ୍ତିର ଉଚ୍ଚତା ଓ ସିପିଙ୍କ ନିର୍ଦ୍ଦେଶକୁ ନେଇ ବିବାଦ। କଟକ ଚଣ୍ଡୀମନ୍ଦିର ପୂଜକ କହିଲେ, ମୋ ସହିତ କେହି କରିନାହାନ୍ତି ଆଲୋଚନା। 4 ଫୁଟ ନିର୍ଦ୍ଦେଶ ବିରୋଧରେ ପୁଣି ହାଇକୋର୍ଟ ଯିବାକୁ ପୂଜା କମିଟିଙ୍କ ସଜବାଜ। ଏବଂ ଅକ୍ଟୋବର 12ରୁ 19 ଯାଏଁ ଓଜେଇଇ, ରାଜ୍ୟର 21 ସହରର 50 ସେଣ୍ଟରରେ ପରୀକ୍ଷା। ସେପଟେ ପ୍ରକାଶ ପାଇଲା ଯୁକ୍ତ 2 ପ୍ରଥମ କଟ୍ ଅଫ୍ ମାର୍କ। କଳା, ବାଣିଜ୍ୟ, ବିଜ୍ଞାନରେ ପ୍ରଥମ ସ୍ଥାନରେ ରେଭେନ୍ସା। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା। ଖବର ଦେଖିବା ବିସ୍ତୃତ ଭାବେ। ଚିଟଫଣ୍ଡ ଠକେଇ ମାମଲାରେ ପୁଣି ଘାଣ୍ଟିଲା ସିବିଆଇ। ବରିଷ୍ଠ ବିଜେଡି ନେତା ଦେବୀପ୍ରସାଦ ମିଶ୍ରଙ୍କ ଭୁବନେଶ୍ୱର ବାସଭବନ ସହ ସିବିଆଇ ଆଜି ମୋଟ 8ଟି ସ୍ଥାନରେ ରେଡ୍ କରିଥିବା ସୂଚନା ମିଳିଛି। ସିସୋର ମାମଲାରେ ଦେବୀଙ୍କ ସହ ତତ୍କାଳୀନ ପର୍ଯ୍ୟଟନ ନିର୍ଦ୍ଦେଶକ ରବିନାରାୟଣ ନନ୍ଦଙ୍କ ଘରେ ମଧ୍ୟ ରେଡ୍ ହୋଇଛି। ସେହିପରି ଆଭେନ୍ୟୁ ଆସୋସିଏଟ୍ ପ୍ରାଇଭେଟ୍ ଲିମିଟେଡ୍ର ଏମ୍ଡି ବିଷ୍ଣୁ ମିଶ୍ର ଓ ସ୍ୱାଗତିକା ଇନଫ୍ରା ଲିମିଟେଡ୍ର ଏମ୍ଡି ପ୍ରଶାନ୍ତ ପଟ୍ଟନାୟକଙ୍କ ଘରେ ମଧ୍ୟ ରେଡ୍ ହୋଇଥିବା ସିବିଆଇ ସୂତ୍ରରୁ ଜଣାପଡ଼ିଛି। ସେପଟେ ସିସୋର ଚିଟଫଣ୍ଡ ଠକେଇ ମାମଲାରେ ଆଜି ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ରଙ୍କ କ୍ୱାର୍ଟରରେ ଅକସ୍ମାତ ଚଢ଼ଉ କରିଥିଲା ସିବିଆଇ। ମହାନଦୀ ପର୍ଯ୍ୟଟନ ପ୍ରକଳ୍ପ ସମ୍ପର୍କରେ ତଦନ୍ତ ପାଇଁ ଆସି ସିବିଆଇ ଦେବୀ ମିଶ୍ରଙ୍କୁ 3 ଘଣ୍ଟାରୁ ଅଧିକ ସମୟ ଧରି ପଚରାଉଚରା କରିବା ସହ କିଛି ଗୁରୁତ୍ୱପୂର୍ଣ୍ଣ ନଥିପତ୍ର ମଧ୍ୟ ନେଇଛି। ତେବେ ପର୍ଯ୍ୟଟନ ମନ୍ତ୍ରୀ ଥିବାବେଳେ ସିସୋର ସହ ଏ ଡିଲ୍ ତାଙ୍କ ନିଜସ୍ୱ ନିଷ୍ପତ୍ତି ନଥିଲା, ବରଂ ସରକାରୀ ଥିଲା ବୋଲି ଦେବୀ ମିଶ୍ରଙ୍କ ମନ୍ତବ୍ୟକୁ ନେଇ ସୃଷ୍ଟି ହୋଇଛି ନୂଆ ଅସମାହିତ ପ୍ରଶ୍ନ।
ପୁଣି ଫେରିଲା ସିବିଆଇ ଭୂତ, ପୁଣି ଖୋଲିଲା ଚିଟ୍ଫଣ୍ଡ ମହା ଠକେଇ ପେଡ଼ି। ବରିଷ୍ଠ ବିଜେଡି ବିଧାୟକ ତଥା ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ଦେବୀ ମିଶ୍ରଙ୍କ ଘରେ ଆଜି ହୋଇଛି ସିବିଆଇ ରେଡ୍। ସମୟ ସକାଳ ପ୍ରାୟ 8ଟା। ହଠାତ୍ ବିଧାୟକ ଦେବୀ ମିଶ୍ରଙ୍କ ଭୁବନେଶ୍ୱର ୟୁନିଟି 1 ସ୍ଥିତ ସରକାରୀ କ୍ୱାର୍ଟରରେ ପହଞ୍ଚିଥିଲା ସିବିଆଇ ଟିମ୍। ମହାନଦୀରେ ସିସୋର ବୋଟିଂ ପ୍ରକଳ୍ପକୁ ନେଇ ଦୀର୍ଘ 3.5 ଘଣ୍ଟାରୁ ଅଧିକ ସମୟ ଧରି ଦେବୀ ମିଶ୍ରଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିବା ସହ ମାଗିଥିଲା ସେ ସମ୍ପର୍କିତ ଅଧିକ ପ୍ରମାଣ। ତେବେ ଫେରିବା ବେଳେ ସିବିଆଇ ଟିମ୍ ହାତରେ ଦେଖିବାକୁ ମିଳିଥିଲା ଏକ ନଥିପତ୍ର ଭର୍ତ୍ତି ଫାଇଲ୍। ତାହେଲେ ସିସୋର ଚିଟ୍ଫଣ୍ଡ ଠକେଇ ମାମଲାରେ ଏକ ପ୍ରମୁଖ ଅଂଶ ଭାବେ ବିବେଚନା କରାଯାଉଥିବା ମହାନଦୀ ବୋଟିଂ ପ୍ରକଳ୍ପ ଡିଲ୍ ନେଇ ମିଳିଲା କି ନୂଆ ନଥିପତ୍ର? ସିସୋର ସହ ଡିଲ୍ ନେଇ କ'ଣ ଅଧିକ ପ୍ରମାଣ ହାସଲ ହେଲା କି? ସେ ସମ୍ପର୍କରେ ସିବିଆଇ ଅଧିକାରୀଙ୍କଠାରୁ କୌଣସି ଉତ୍ତର ମିଳିନଥିବା ବେଳେ ବିଧାୟକ ଦେବୀ ମିଶ୍ର କହିଥିଲେ, ସିବିଆଇ ତାଙ୍କ ଘରେ ରେଡ୍ କରିନି, ବରଂ କେବଳ କାଗଜପତ୍ର କଥା ପଚାରିଥିଲେ। ସିବିଆଇକୁ ସେ ତଦନ୍ତରେ ସବୁବେଳେ ସହଯୋଗ କରିଆସିଛନ୍ତି। ଏପରିକି ଥରେ ସିବିଆଇ ଜେରାର ବି ସାମ୍ନା କରିଛନ୍ତି।
ମୁଁ ଜାଣିଲି ଯେ ଏଇଟା ହେଉଛି ଯେଉଁ ଆମର ଯେଉଁ ଡଙ୍ଗା ବୋଟ୍ ହେଇଥିଲା ମହାନଦୀରେ ଟୁରିଜମ ଡିପାର୍ଟମେଣ୍ଟରୁ, ସେ ସମ୍ପର୍କିତ ଯେଉଁ ମୋ ପାଖରେ ମୋ ଡ୍ରଇଂ ରୁମ୍ରେ ଯେଉଁ ସବୁ ପେପର୍ସ ଅଛି, ବିଭିନ୍ନ ଯେଉଁ ପୁରୁଣା ସବୁ ମୋ ବିଭିନ୍ନ ଥିଲାବେଳେ ଯଦି କାଳେ କ'ଣ ଥିବ, ମୁଁ କହିଲି ଦେଖନ୍ତୁ। 13 ମସିହାରୁ ବି କେସ୍ ହେଇକିରି ସେ ଚାଲିଛି, ଫାଇଲ୍ ବି ସିବିଆଇ ସିଜ୍ କରିଛି, ତାଙ୍କ ପାଖରେ ବି ସବୁ ଡକୁମେଣ୍ଟ ଅଛି।
ତେବେ ଆଜିର ସିବିଆଇ ରେଡ୍ ସମ୍ପର୍କରେ ସାମ୍ବାଦିକଙ୍କୁ ସୂଚନା ଦେବା ବେଳେ ବିଧାୟକ ଦେବୀ ମିଶ୍ର ଏମିତି କିଛି ଗୂଢ଼ ତଥ୍ୟ ପ୍ରକାଶ କରିଥିଲେ, ଯାହାକି ସିସୋର ମହାନଦୀ ପର୍ଯ୍ୟଟନ ପ୍ରକଳ୍ପକୁ ନେଇ ଭିତରେ ଭିତରେ ଅନେକ ଅସମାହିତ ପ୍ରଶ୍ନ ଛିଡ଼ା କରିଛି। ଦେବୀ ମିଶ୍ର କହିଛନ୍ତି, 2013ରୁ ସିବିଆଇ ଏହି ମାମଲାର ତଦନ୍ତ କରୁଛି ଓ ଯେହେତୁ ସେତେବେଳେ ସେ ପର୍ଯ୍ୟଟନ ମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ପଚାରୁଛି। ତେବେ ସିସୋରକୁ ଉକ୍ତ ପ୍ରକଳ୍ପ ଦେବାରେ ମନ୍ତ୍ରୀ ଭାବେ ତାହା ତାଙ୍କ ନିଜସ୍ୱ ନିଷ୍ପତ୍ତି ନଥିଲା, ବରଂ ସରକାରୀ ନିଷ୍ପତ୍ତି ଥିଲା। ତେଣୁ ଏଠି ପ୍ରଶ୍ନ, ଯଦି ପର୍ଯ୍ୟଟନ ମନ୍ତ୍ରୀ ଭାବେ ଦେବୀ ମିଶ୍ର ଏ ପ୍ରକଳ୍ପ ସିସୋରକୁ ଦେବା ନିଷ୍ପତ୍ତି ତାଙ୍କର ନଥିଲା, ତାହେଲେ ସେତେବେଳେ ସରକାରର ଆଉ କେଉଁ ପ୍ରଭାବଶାଳୀ ବ୍ୟକ୍ତି ଓ କାହା ଇଙ୍ଗିତରେ ହୋଇଥିଲା ସେ ବଡ଼ ଡିଲ୍? ନିରୀହ ଜନତାଙ୍କ ଶହ ଶହ କୋଟି ଟଙ୍କାକୁ ଲୁଟିବା ମନୋବୃତ୍ତି ରଖିଥିବା ଏକ ଠକ କମ୍ପାନୀ ସହ ସେତେବେଳେ ଡିଲ୍ କରିବାକୁ ଜଣେ ମନ୍ତ୍ରୀଙ୍କଠାରୁ ବି ଆହୁରି କେଉଁ ପ୍ରଭାବଶାଳୀ ପକାଇଥିଲେ ଚାପ, ଯାହାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ମିଳିତ ଜମାକାରୀ ମଞ୍ଚ।
ମୁଁ କହିଲି ପେପର ସବୁ ଅଛି ଟୁରିଜିମ୍ ଡିପାର୍ଟମେଣ୍ଟରେ, ଗଭର୍ଣ୍ଣମେଣ୍ଟର ଅଛି, ସିବିଆଇ ପାଖରେ ଅଛି। ତେଣୁ ତାପରେ ଯଦି ଆଉ କ'ଣ ଅଛି ପଚାରନ୍ତୁ, କାହିଁକିନା ମୁଁ ତ ଆଜ୍ ଏ ମିନିଷ୍ଟର ଯାହା ଗଭର୍ଣ୍ଣମେଣ୍ଟର ନିଷ୍ପତ୍ତି ହେଇଛି ସେଥିରେ ତ ମୁଁ ନିଜସ୍ୱ କିଛି ନିଷ୍ପତ୍ତି ନେଇନାହିଁ ଏବଂ ସେ ବିଷୟରେ ସବୁ କଥା ସେମାନେ ଫାଇଲ୍ ସବୁ ନେଇଛନ୍ତି ଡିପାର୍ଟମେଣ୍ଟ।
ସରକାର ଗୋଟେ ଭୂତ ନୁହେଁ ଯେ କାମ କରୁଛି। ସରକାର କିଛି ବ୍ୟକ୍ତିଙ୍କ ନେଇ କାମ କରୁଛି, ମନ୍ତ୍ରୀ ସେ ବିଭାଗର ମୁଖ୍ୟ। ତେଣୁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯଦି ସେଇଟା ମାଲାଫାଇଡ୍ ଇଣ୍ଟେନସନ୍ ନିଆହେଇଛି ଏବଂ ସେଥିରେ କିଛି କାହାକୁ ଅନୁଗ୍ରହ ଦେଖାଯାଇଛି, ରାଜ୍ୟରେ କ୍ଷତି ହେଇଛି, ସେଥିପାଇଁ ଦାୟୀ ସେ ହେବେ। 40 ଲକ୍ଷ ଜମାକାରୀଙ୍କୁ ଏ ଭାବରେ ଠକିଦେବାଟା ଘୋର ଅନ୍ୟାୟ। ନିଶ୍ଚିତ ଭାବରେ ପୁଣି ଆଉଥରେ ଆ ବିରୁଦ୍ଧରେ ନିଶ୍ଚୟ ଗୋଟେ ବିଦ୍ରୋହ ହେବ।
ତେବେ କେବଳ ଭୁବନେଶ୍ୱର ନୁହେଁ, ଦେବୀ ମିଶ୍ରଙ୍କ ନରସିଂହପୁର ସ୍ଥିତ ପୈତୃକ ଘର ସହ କଟକ ଓ ଭଦ୍ରକ ସମେତ 7ଟି ଜାଗାରେ ବି ସିବିଆଇ ରେଡ୍ କରିଥିବା ସୂଚନା ମିଳିଛି। ହେଲେ 7 ବର୍ଷ ପରେ ପୁଣି ରେଡ୍ ପଛରେ କିଛି ରାଜନୈତିକ ଅଭିସନ୍ଧି ଅଛି କି ବୋଲି ପ୍ରଶ୍ନରେ ପ୍ରତିକ୍ରିୟା ରଖି ଦେବୀ ମିଶ୍ର କହିଥିଲେ, ସେକଥା ଭବିଷ୍ୟତର ଘଟଣା ପ୍ରବାହରୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସେପଟେ ଚିଟ୍ଫଣ୍ଡ ଠକେଇ ମାମଲାରେ ପୁଣି ସିବିଆଇ ଚଢ଼ାଉକୁ ନେଇ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଛନ୍ତି ବିରୋଧୀ ଦଳ। କଂଗ୍ରେସ କହିଛି ନିର୍ବାଚନ ବେଳ ଆସିଲେ ସିବିଆଇ ସକ୍ରିୟ ହୁଏ, ଏହା ସିବିଆଇର ଏକ ଡ୍ରାମା। ସେଭଳି ବିଜେପି କହିଛି ଯିଏ ଲୋକଙ୍କ ଟଙ୍କା ଖାଇଛି ସେ ଦିନେ ନା ଦିନେ ଦଣ୍ଡ ପାଇବ।
କ'ଣ ଶୋଇଥିଲା ଘରେ? ଚିଟଫଣ୍ଡ ଇସ୍ୟୁ କେବେଠୁ, କେତେ ଦିନ, କେତେ ବର୍ଷ ହେଲାଣି? ସିବିଆଇ ଡ୍ରାମା କରୁଛି, ଠିକ ଭାବରେ ତଦନ୍ତ କରୁନି। ସିବିଆଇ ସମ୍ପୂର୍ଣ୍ଣ ଡ୍ରାମା କରୁଛି। ବିଜେଡି ବିଜେପି ଆଉ ମିଶିକି ନୁହଁ, ଆମେ ଅଲଗା ଅଲଗା ବୋଲି ପ୍ରମାଣିତ କରିବା ପାଇଁ, ନିର୍ବାଚନ ଅଛି ତ, ବାଇ ଇଲେକ୍ସନ ଅଛି ଦୁଇଟା, ସେଇଥିପାଇଁ ପ୍ରମାଣିତ କରିବା ପାଇଁ ରେଟ୍ଟେ କରିଛନ୍ତି।
ଯିଏ ଲୋକଙ୍କ ପଇସା ହଡ଼ପ କରିଛି ତାକୁ କୋଉଠି ନା କୋଉଠି ଦଣ୍ଡବିଧାନ ତ ନିଶ୍ଚିତ ଭାବରେ ହେବ। ତାର ଉପନିର୍ବାଚନ ସାଙ୍ଗରେ କି ସାଧାରଣ ନିର୍ବାଚନ ସାଙ୍ଗରେ କୌଣସି ସମ୍ପର୍କ ନାହିଁ। କାହାକୁ କେତେବେଳେ ସିବିଆଇ ରେଡ୍ ହେବ, କାହା ଘରେ କେତେବେଳେ ଅସୁବିଧା ହେବ, ଏ ବାବଦରେ ତଦନ୍ତ ହେବ, ସେ ବାବଦରେ ସେ ସମୟ କହିବ ଏବଂ ଯେଉଁ ତଦନ୍ତକାରୀ ସଂସ୍ଥା କରୁଛନ୍ତି ସେମାନେ କହିବେ।
ପରବର୍ତ୍ତୀ ଖବରକୁ ଆସିବା। କୃଷି ସମ୍ପର୍କିତ ତିନୋଟି ବିଲ୍ ଲୋକସଭାରେ ପାରିତ ହେବା ସତ୍ତ୍ୱେ ଏହାକୁ ବିରୋଧ ଜାରି ରହିଛି। ବିଶେଷ କରି ଦୁଇଟି କୃଷି ପ୍ରମୁଖ ରାଜ୍ୟ ପଞ୍ଜାବ, ହରିୟାଣାରେ ଚାଷୀମାନେ ବିଲ୍କୁ ଜୋରଦାର ବିରୋଧ କରିଛନ୍ତି। ଏହା ଚାଷୀ ବିରୋଧୀ ବୋଲି ସେମାନେ ଅଭିଯୋଗ କରୁଛନ୍ତି। ସରକାରଙ୍କ ନିଷ୍ପତ୍ତି ପ୍ରତିବାଦରେ ଚାଷୀ ସଂଗଠନ କିଷାନ ମଜଦୁର ସଂଘ ରେଳରୋକ କରିବାକୁ ସଜବାଜ ହେଲାଣି।
भूमि से संबंधित कोई भी करार नहीं होगा।
Farmer Producers Trade and Commerce Promotion and Facilitation Bill ଏବଂ Farmer Empowerment and Protection Agreement on Price Assurance Bill ଗତକାଲି ଲୋକସଭାରେ ପାରିତ ହୋଇଛି।
अगर किसी ने भी भूमि से संबंधित कोई भी लिखा पढ़ी करी तो ये कानून का उल्लंघन ही माना जाएगा। ये विधेयक में प्रावधान नहीं है।
ଏହି ଦୁଇଟି ବିଲ୍ ଚାଷୀ ବିରୋଧୀ ବୋଲି କହି କଂଗ୍ରେସ ଓ ଅନ୍ୟ ଦଳ କକ୍ଷତ୍ୟାଗ କରିଥିଲେ।
सबको एक बात पूछता जो सदस्य विरोध में ना गए हैं, मेरे विचार में निर्णय हाँ वालों के पक्ष में, हाँ वालों के विधेयक पर विचार करने प्रावधान है कि करार करते समय भूमि से संबंधित कोई भी करार नहीं होगा।
ଏପରିକି ବିଜେଡି ଓ ଟିଆର୍ଏସ୍ ମଧ୍ୟ ସମର୍ଥନ କରିନଥିଲା। ତା ସହିତ ମୋଦି ସରକାରଙ୍କ ଏହି ନିଷ୍ପତ୍ତିକୁ ବିରୋଧ କରି କ୍ୟାବିନେଟ୍ରୁ ଇସ୍ତଫା ଦେଇଛନ୍ତି ଅକାଳି ଦଳର ସାଂସଦ ହରସିମରତ କୌର। ସେପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ବିଲ୍କୁ ନେଇ ଚାଷୀମାନଙ୍କୁ ଭୁଲ ତଥ୍ୟ ଦିଆଯାଉଛି। ଏହି ବିଲ୍ ଆଇନରେ ପରିଣତ ହେଲେ ଚାଷୀଙ୍କର ଲାଭ ହେବ।
अगर किसी ने भी भूमि से।
तो मेरा ये कहना था कि जिसके भले के लिए आप लेके आ रहे हैं, जब उसको वो विरोधी समझ रहा, आप ऐसा बिल ना लेके आए, उनको भरोसे में लेके आए। बिल उसी ऑर्डिनेंस के तरीके में आया, बिना कोई संशोधन के, बिना कोई किसानों के साथ बातचीत करे। ये मेरी ज़मीर को मंजूर नहीं था।
ये तीनों काले कानून इस देश की खेती को पूंजीपतियों की ड्योढ़ी पर गिरवी रखने का भाजपाई षड्यंत्र है। न्यूनतम समर्थन मूल्य खत्म करने का षड्यंत्र है। मंडियों को जहां किसान को उपज की कीमत मिलती है उन्हें खत्म करने का षड्यंत्र है।
इन सुधारों से किसानों को अपनी उपज बेचने में और ज्यादा विकल्प मिलेंगे और ज्यादा अवसर मिलेंगे। किसान और ग्राहक के बीच जो बिचौलिए होते हैं, जो किसानों की कमाई का बड़ा हिस्सा खुद ले लेते हैं, उनसे बचाने के लिए विधेयक लाए जाने बहुत आवश्यक थे।
ଖବର ମୁମ୍ବାଇ ଡ୍ରଗ୍ସ ଲିଙ୍କକୁ ନେଇ। ହିମାଚଳ ପ୍ରଦେଶ ଯାଏଁ ଲମ୍ବିଛି ମୁମ୍ବାଇର ଡ୍ରଗ୍ସ ଲିଙ୍କ। ବଲିଉଡରେ ଡ୍ରଗ୍ସ ଲିଙ୍କ ମାମଲାରେ ଆଉ ଜଣେ ପେଡଲରଙ୍କୁ ଗିରଫ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଏନସିବି। ହିମାଚଳରୁ ଗିରଫ ହୋଇଥିବା ରାହିଲ ବିଶ୍ରମ ପାଖରୁ 1 କିଲୋ ଚରସ ଜବତ ହୋଇଛି, ଯାହାର ଆନୁମାନିକ ମୂଲ୍ୟ ହେବ 2 କୋଟି ଟଙ୍କା। ତା ସହ ନଗଦ 4.5 ଲକ୍ଷ ଟଙ୍କା ବି ମିଳିଛି। ଏନସିବିରୁ ମିଳିଥିବା ତଥ୍ୟ ଅନୁସାରେ ରାହିଲର ସିଧା ସମ୍ପର୍କ ରିୟା ଚକ୍ରବର୍ତ୍ତୀଙ୍କ ଭାଇ ସୌଭିକ ଚକ୍ରବର୍ତ୍ତୀ ସହ ଥିଲା। ସୌଭିକକୁ ବିଭିନ୍ନ ସମୟରେ ଡ୍ରଗ୍ସ ଦେବାର ପ୍ରମାଣ ବି ଏନସିବି ହାତରେ ରହି ଲାଗିଛି। ତେଣୁ ରାହିଲକୁ ରିମାଣ୍ଡରେ ଆଣି ଅଧିକ ଖୋଳତାଡ଼ କରିବାକୁ ଯୋଜନା ପ୍ରସ୍ତୁତ ହେଉଛି। ସେହିପରି ଗତକାଲି ଓ ଆଜି ମୁମ୍ବାଇର ଏକାଧିକ ଅଞ୍ଚଳରେ ଚଢ଼ଉ କରି ବିପୁଳ ପରିମାଣର ବ୍ରାଉନ୍ ସୁଗାର ସମେତ 5 ଜଣଙ୍କୁ ଅଟକ ରଖିଛି କେନ୍ଦ୍ରୀୟ ସଂସ୍ଥା। ଅନ୍ୟପଟେ ସୁଶାନ୍ତ ସିଂ ରାଜପୁତଙ୍କ ପୂର୍ବତନ ମ୍ୟାନେଜର ଦିଶା ସାଲିଆନଙ୍କ ମୃତ୍ୟୁ ପୂର୍ବ କଲ୍କୁ ନେଇ ଲାଗି ରହିଥିବା ସନ୍ଦେହକୁ ନେଇ ମୁମ୍ବାଇ ପୋଲିସ ବୟାନ ରଖିଛି। ଦିଶା ଶେଷ ଥର ପାଇଁ ନିଜ ବନ୍ଧୁ ଅଙ୍କିତାଙ୍କୁ ଫୋନ୍ କରିଥିଲେ। ଦିଶା ମୃତ୍ୟୁ ପୂର୍ବରୁ 100କୁ ଡାଏଲ୍ କରିଥିଲେ, ଯାହା ସମ୍ଭବପର ହୋଇନଥିଲା ବୋଲି ଚର୍ଚ୍ଚା ହେଉଥିଲା।
वो डिटेन किया गया, उनके बारे में जानकारी दे दीजिए सर।
नहीं, ऑलरेडी डिटेन किया है।
सर, कौन लोग हैं ये, इनका सुशांत के से कोई संपर्क?
हमारे केस में they are linked.
Sir, लेकिन किस तरह से क्या कुछ
सर, कौन सा केस सर? 16 of 20, 15 of 20?
1620।
Sir, क्या कुछ रिकवर किया गया सर उनके पास से?
कुछ रिकवरी सर?
चरस रिकवर किया गया अच्छी अच्छी क्वांटिटी में एंड कैश भी रिकवर किया गया।
सर, नाम क्या उनका?
ଆସନ୍ତା ଅକ୍ଟୋବର 12ରୁ ଓଜେଇ ପରୀକ୍ଷା। ଅକ୍ଟୋବର 12ରୁ ଅକ୍ଟୋବର 19 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଓଜେଇ। ଏନେଇ ସୂଚନା ଦେଇଛନ୍ତି ଓଜେଇ ଅଧ୍ୟକ୍ଷ ସୁଦୀପ କୁମାର ଚାନ୍ଦ। ମୋଟ 53ଟି ସେଣ୍ଟରରେ ହେବ ଓଜେଇ ପରୀକ୍ଷା। ରାଜ୍ୟ ଭିତରେ 21ଟି ସହରର 50ଟି କେନ୍ଦ୍ରରେ ପରୀକ୍ଷା ହେବ। ରାଜ୍ୟ ବାହାରେ ରାଞ୍ଚି, କୋଲକାତା, ପାଟନାରେ ବି ହେବ ପରୀକ୍ଷା। ଓଜେଇର ସବୁ ପରୀକ୍ଷା କମ୍ପ୍ୟୁଟର ବେସ୍ଡ ହେବ ବୋଲି କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଦେଶରେ ଦିନକରେ 96,000ରୁ ଅଧିକ କରୋନା ସଂକ୍ରମିତ। ଗତ 24 ଘଣ୍ଟାରେ ଦେଶରେ 96,424 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି 1,174 ଜଣଙ୍କର ମୃତ୍ୟୁ ହୋଇଛି। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 84,372ରେ ପହଞ୍ଚିଛି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 52,14,678କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 10,17,754 ରହିଥିବା ବେଳେ କରୋନାରୁ ସୁସ୍ଥ ହେଲେଣି 41,12,551 ଜଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। କିଛିଦିନ ହେଲା ରାଜ୍ୟରେ କରୋନାର 4000 ଟ୍ରେଣ୍ଡ ଜାରି ରହିଛି। ପ୍ରତିଦିନ 4000ରୁ ଅଧିକ ପଜିଟିଭ୍ ବାହାରୁଛନ୍ତି। ଆଜି 4180 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ ଅଛନ୍ତି ସର୍ବାଧିକ 668 ଜଣ ପଜିଟିଭ୍। ଦିନକରେ 13 ଜଣଙ୍କର ଜୀବନ ମଧ୍ୟ ନେଇଛି କରୋନା। ଏବେ ହୋମ୍ ଆଇସୋଲେସନରେ ଥିବା ଆକ୍ରାନ୍ତଙ୍କ ପାଇଁ ଫୋନ୍ରେ ଚିକିତ୍ସା ପରାମର୍ଶ ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଆସନ୍ତା 7 ଦିନ ଯାଏଁ ବିଶେଷଜ୍ଞ ଡାକ୍ତର 4:30ରେ ଆକ୍ରାନ୍ତଙ୍କୁ ପରାମର୍ଶ ଦେବେ। ସରକାରଙ୍କ ପକ୍ଷରୁ ଏକ ହ୍ୱାଟ୍ସଆପ୍ ନମ୍ବର 9937564066, 9937564066 ମଧ୍ୟ ଜାରି କରାଯାଇଛି। ପ୍ରତିଦିନ ଅପରାହ୍ନ 3ଟାରୁ 3:30 ମଧ୍ୟରେ ଏହି ନମ୍ବରରେ ଲୋକେ ପ୍ରଶ୍ନ ପଚାରି ପରାମର୍ଶ ନେଇପାରିବେ। ସେପଟେ ଆଜି ଭୁବନେଶ୍ୱରରୁ 305 ଜଣ ପଜିଟିଭ୍ ବାହାରିଥିବା ବେଳେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି, ଭୁବନେଶ୍ୱରରେ ଆଉ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁନାହିଁ। ଆଗାମୀ କିଛି ଦିନ ମଧ୍ୟରେ ପରିସ୍ଥିତିରେ ଆହୁରି ଉନ୍ନତି ଆସିବ ବୋଲି ଆଶା ପ୍ରକାଶ କରିଛନ୍ତି ବିଏମ୍ସି କମିଶନର।
କୋଭିଡ ପଜିଟିଭ ପେସେଣ୍ଟ, ସମସ୍ତ ପେସେଣ୍ଟକୁ ହସ୍ପିଟାଲରେ ଭର୍ତ୍ତି ହେବା ଆବଶ୍ୟକ ନୁହଁ। ଘରେ ରହି କୋଭିଡର ରିକଭରି ଆହୁରି ସୁବିଧାରେ ହୁଏ। ଯଦି ଯାଙ୍କର ଲକ୍ଷଣ ନାହିଁ କିମ୍ବା ବହୁତ ଅଳ୍ପ ମାତ୍ରାରେ ଲକ୍ଷଣ ଅଛି, ତାଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖୁଛୁ। ସବୁ ପଜିଟିଭ କେସ୍ର ହାରାହାରି 70% ହୋମ୍ ଆଇସୋଲେସନରେ ଅଛନ୍ତି।
ମୁଁ ଯେମିତି କହୁଛି କି 7 ଦିନ ଭିତରେ ଆମେ ଦେଖୁଛୁ ଯେଉଁ ଟ୍ରେଣ୍ଡ ଅଛି, ସେଟା ଟିକେ ପ୍ଲାଟୁ ବଢ଼ିଆ ହେଇଯାଇଛି। ଯଦି ଲୋକଙ୍କର ଆହୁରି ବି ଏତିକି ଆମକୁ ସାହାଯ୍ୟ ମିଳିବ, ସୋସିଆଲ ଡିଷ୍ଟାନ୍ସିଂ ଗାଇଡ଼ଲାଇନ୍ ସବୁ ମାନେ ମାନିବେ, ମାସ୍କ ପିନ୍ଧିବେ, ହ୍ୟାଣ୍ଡ ୱାଶ୍ କରିବେ, ସୋ ଯଦି ଗୋଟେ ୟୁନାଇଟ୍ ଇଏ କରିବା ତ ନିହାତି 15-20 ଦିନ ଭିତରେ ଥିଙ୍ଗସ୍ will better.
ରାଜ୍ୟରେ ବଢୁଛି ଗଞ୍ଜେଇର ଚୋରା ଚାଲାଣ। କନ୍ଧମାଳ ରାଜଧାନୀ ଭୁବନେଶ୍ୱର ଦେଇ ୟୁପି ବିହାରକୁ ବି ପଠାଯାଉଛି ଗଞ୍ଜେଇ। ରାଜଧାନୀର ଭରତପୁର ଅଞ୍ଚଳରୁ ପ୍ରାୟ 1 କୁଇଣ୍ଟାଲ ଗଞ୍ଜେଇ ଜବତ ହେବା ପରେ ଏହି ତଥ୍ୟ ସାମ୍ନାକୁ ଆସିଛି। ବିଭିନ୍ନ ନମ୍ବର ପ୍ଲେଟ୍ ବ୍ୟବହାର କରି ବଲେରୋରେ ଗଞ୍ଜେଇ ନିଆଯାଉଥିଲା। ଆଶ୍ଚର୍ଯ୍ୟର କଥା, ଗଞ୍ଜେଇ ରଖିବାକୁ ଏକ ସିକ୍ରେଟ ଚାମ୍ବର ବି ଥିଲା। ଏ ଘଟଣାରେ ଜଣକୁ ଗିରଫ କରାଯାଇଛି। ସେପଟେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରୁ ବି 27 ବସ୍ତା ଗଞ୍ଜେଇ ଜବତ ହୋଇଛି। ଚାନ୍ଦିପୁଟ ଓ ଲୁହାଗୁଡ଼ି ରାସ୍ତାରେ ଚଢ଼ଉ କରି ଏକ ଟ୍ରକ୍ରୁ 7 କୁଇଣ୍ଟାଲ ଗଞ୍ଜେଇ ଜବତ କରିବା ସହ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଝାଡ଼ଖଣ୍ଡ ନିଆଯାଉଥିଲା ଏହି ଗଞ୍ଜେଇ। ଏହାର ମୂଲ୍ୟ ପ୍ରାୟ 35 ଲକ୍ଷ ଟଙ୍କା ହେବ। ଦିନକରେ ମୋଟ 8 କୁଇଣ୍ଟାଲ ଗଞ୍ଜେଇ ଜବତ ସହ ଚାଲାଣର ନୂଆ ତରିକାକୁ ନେଇ ବି ପୋଲିସ ଆଚମ୍ବିତ ହୋଇଛି।
ଖବରଟା ପୁରା ପକ୍କା ଥିଲା, ସେଥିପାଇଁ ଆମେ ତାକୁ ପୁରା ତନ୍ନ ତନ୍ନ କରି ପରୀକ୍ଷା କରିବା ପରେ ଦେଖାଗଲା ଯେ ତାର ସିଟ୍ ତଳେ ପ୍ରାୟ 3ଟା ସିକ୍ରେଟ୍ ଚେମ୍ବର ଥିଲା ଏବଂ ସେଇ ସିକ୍ରେଟ୍ ଚେମ୍ବର 3ଟାକୁ ଆମେ ଖୋଲିକିରି ଦେଖିଲା ବେଳେ ସେଇ ଭିତରୁ ପ୍ରାୟ 93 କେଜି ଗଞ୍ଜେଇ, ପ୍ରାୟ କେତେ ପ୍ୟାକେଟ୍, 30-40 ପ୍ୟାକେଟ୍ର ହେବ ରିକଭରି ହେଇଛି। ବର୍ତ୍ତମାନ ସୁଦ୍ଧା ଜଣଙ୍କୁ ଆମେ ଡିଟେନସନରେ ରଖିଛୁ ଏବଂ ଏଇଟା ତଦନ୍ତ ଚାଲିଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।